ଦୀର୍ଘ 7 ବର୍ଷ ଧରି କାମ ଚାଲିଥିବା ଆଙ୍କୁଲି ଓଭରବ୍ରିଜ୍ କାମ ଶେଷ ହେବାର ନାଁ ନେଉନାହିଁ। ଫଳରେ ଆଙ୍କୁଲିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରଠାରୁ ଲାଞ୍ଜିପଲ୍ଲୀକୁ ଭାୟା ଆଙ୍କୁଲି ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ 2013 ମସିହାରେ ଏ ଓଭରବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ ସମୟରେ ପ୍ରାୟ 43 କୋଟି ମୂଲ୍ୟରେ ନିର୍ମିତ ହେବାକୁ ଥିବା ଓଭରବ୍ରିଜ୍ 2016ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ 2017 ସୁଦ୍ଧା କାର୍ଯ୍ୟ ଶେଷ ହେବା ନେଇକି ଡେଡଲାଇନ୍ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ର 95 ଭାଗ କାର୍ଯ୍ୟ ଶେଷ ହୋଇଛି। ତେବେ ଜବରଦଖଲ କାରଣରୁ ଆଉ 5 ଭାଗ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଏନେଇ ଆଙ୍କୁଲି ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସହିତ ତୁରନ୍ତ ଓଭରବ୍ରିଜ୍ କାର୍ଯ୍ୟ ଶେଷ ନ କଲେ ରାସ୍ତାରୋକ କରିବା ପାଇଁ ଧମକ ଦେଇଥିଲେ। ଜିଲ୍ଲା ପ୍ରଶାସନ ଆଜି ଆଙ୍କୁଲିରେ ପହଞ୍ଚି ଜବରଦଖଲରେ ଥିବା ଅଞ୍ଚଳକୁ ଭାଙ୍ଗିବା କାମ ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ଦୀର୍ଘ 7 ବର୍ଷ ପରେ ଯେଉଁ ଇଞ୍ଜିନିୟର ସ୍କୁଲ ଏବଂ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ବର୍ତ୍ତମାନ ଦୀର୍ଘ 2 ବର୍ଷ ପରେ ଯେଉଁ ଜବରଦଖଲ ଥିଲା ତାକୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ ଏଠି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଘରଗୁଡ଼ିକ ଭଙ୍ଗାଯାଇଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଏଠୁ ସ୍ଥାନାନ୍ତର କରାଯିବ। କିନ୍ତୁ ଗୋଟେ କଥା ହେଉଛି, ଏଠି ଯେଉଁ ଓଭରବ୍ରିଜଟି ରହିଛି, ଏ ଓଭରବ୍ରିଜର ଯେଉଁ ନିର୍ମାଣ ଶୈଳୀ ରହିଛି ତାକୁ ନେଇ ଯେଉଁ ଅଞ୍ଚଳବାସୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଚକ୍ରାନ୍ତରେ ଏ ଓଭରବ୍ରିଜର କାମ ଠିକ୍ ଭାବରେ ହୋଇପାରିନି ବୋଲି ଯାହା ଅଭିଯୋଗ ହୋଇଛି। ମୋ ସହିତ ଅଛନ୍ତି ଆଙ୍କୁଲି ଅଞ୍ଚଳର କିଛି ବାସିନ୍ଦା, କ'ଣ କହିବା?
2013 ମସିହାରୁ ଇଞ୍ଜିନିୟରିଂ ସ୍କୁଲ ଶିଳ୍ପାଞ୍ଚଳ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 7 ବର୍ଷ ଧରି ଲଗାତାର ଅଧପନ୍ତରିଆ ଅବସ୍ଥାରେ ଓଭରବ୍ରିଜ୍ ରହିଛି ଏବଂ ଏହି ଓଭରବ୍ରିଜ୍ର ନିର୍ମାଣ ପାଇଁ 100 ଫୁଟ ନିର୍ଦ୍ଧାରିତ ହୋଇଥିଲେ ସୁଦ୍ଧା ଓଭରବ୍ରିଜ୍ 50 ଫୁଟ ଏବଂ ଦୁଇ ପାର୍ଶ୍ୱ ରୋଡ଼କୁ 50 ଫୁଟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାତର ଅନ୍ତର ନୀତି ଯୋଗୁଁ ହେଇପାରିନି।
ଆମେ ସବୁ ଯାହା ଆଜିକି 5-7 ବର୍ଷ ହେଲା ଦେଖି ଆସୁଛୁ, ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଛି। ୟା ଭିତରେ ବିଭିନ୍ନ ପ୍ରକାର ଯେଉଁ ସରକାରୀ ବେସରକାରୀ ଆମ ଅଞ୍ଚଳର ଯେଉଁ ପ୍ରକାର ଡିସ୍ପ୍ୟୁଟ୍ ସବୁ ରହିଛି, ସେଗୁଡ଼ାକୁ ସେମାନେ ସମାଧାନ କରିପାରିନାହାନ୍ତି। ଦ୍ୱିତୀୟ କଥା ହେଲା, ଏ ବ୍ରିଜଟାର ଡ୍ରଇଂ ପ୍ରକାର ଆମେ ଯାହା ଜାଣିଛୁ 100 ଫୁଟ ତାର ପ୍ରକୃତ ଚଉଡ଼ା, ବ୍ରିଜର 50 ଫୁଟ, ଆଉ ପାର୍ଶ୍ୱ ରାସ୍ତା ଦୁଇଟା ହେଉଛି 50 ଫୁଟ। ଏବେ ପର୍ଯ୍ୟନ୍ତ ଆମେ ଦେଖିପାରୁନୁ 50 ଫୁଟ ରାସ୍ତା ଏଇଠି ଅଛି ବୋଲିକି। କିନ୍ତୁ ଆମେ ପ୍ରଶାସନ ସହିତ ଯେକୌଣସି ମାତ୍ରାରେ ଯେତେବେଳେ ଡିସ୍କସନ୍ କରୁଛୁ, ସେତେବେଳେ ସେ କହୁଛନ୍ତି ଯେ ଆପଣଙ୍କର ସେ ଅଞ୍ଚଳ ଲୋକ ପଇସା ନେଇକି ଆଜି ପର୍ଯ୍ୟନ୍ତ ଜାଗା ଆମକୁ ଦେଉନାହାନ୍ତି, ଯଦ୍ୱାରା ଆମେ ସେଇଟା କମ୍ପ୍ଲିଟ୍ କରିପାରୁ ଏଜ୍ ପର୍ ଡ୍ରଇଂ। ତେଣୁ ପ୍ରଶାସନ ସାଙ୍ଗରେ ଆମେ ଏବେ ଗତ 5-7 ଦିନ ତଳେ ଯାଇଥିଲୁ। ସମସ୍ତେ ଯାଇକି ମିଶିବା ପରେ ସେ ଆଜି ଟିକେ ତତ୍ପରତା ଦେଖେଇଛନ୍ତି, ଯଦ୍ୱାରା କି ବ୍ରିଜ୍ କାମଟା ନିର୍ମାଣ ହେଇପାରୁନି, ଯେଉଁଟା ବ୍ରିଜ୍ କାମ, ଯେଉଁଟାକି ରାସ୍ତା କଥା କହୁନି ମୁଁ, ବ୍ରିଜ୍ କାମଟା ପାଇଁ ବୋଲି ସେ ଆଜି ରାସ୍ତା ସଫା କରି ଦେଇଛନ୍ତି। ଯେତେ ଦୂର ସମ୍ଭବ ବ୍ରିଜ୍ କାମ ଯଦି ସରିଯାଉଛି, ତାପରେ ଆମର ଯେଉଁ ସାଇଡ଼୍ ରାସ୍ତା ଦୁଇଟା ସର୍ଭିସ୍ ରୋଡ଼, ସେଗୁଡ଼ା ପାଇଁ ଉପଯୁକ୍ତ ସମୟ ଭିତରେ ଧ୍ୟାନ ଦେବେ ବୋଲି ଆମର ସମସ୍ତଙ୍କର ଅନୁରୋଧ।
ଏଇଟା ଆମର ଟ୍ରାଫିକ୍ ନିୟନ୍ତ୍ରଣ ଆମର ଆଙ୍କୁଲି ଇଞ୍ଜିନିୟର ସ୍କୁଲ ଗୋଟେ ଓଭରବ୍ରିଜ୍ ଗୋଟେ ହେଇଥିଲା। ଏଇଟା 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଶିଳାନ୍ୟାସ କରିଥିଲେ ମଧ୍ୟ ବିଳମ୍ବରେ 2015 ଜୁଲାଇ 7 ତାରିଖରେ ଆରମ୍ଭ ହେଇଥିଲା, କିନ୍ତୁ ଆର ଅବଧି ଥିଲା 2018 ଡିସେମ୍ବର 17 ତାରିଖ ସୁଦ୍ଧା ସରିବାର ଥିଲା। କିନ୍ତୁ କୌଣସି କାରଣ ଦୃଷ୍ଟିରୁ ଏସବୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏ କାମ ସରିନି। ଜିଲ୍ଲା ପ୍ରଶାସନକୁ ଆମେ ଦାବି ଜଣେଇଥିଲୁ, କ୍ରିୟାନୁଷ୍ଠାନ କମିଟି ଗୋଟେ କରିଥିଲୁ, କରିକିରି ମଧ୍ୟ ଜଣେଇଥିଲୁ ଯଦି 7 ଦିନ ଭିତରେ ଯଦି ଏହାର ସମାଧାନ ନ ହେଉଛି ଆମେ ରାଜରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଥିଲୁ। କିନ୍ତୁ ଆମର ଉପଜିଲ୍ଲାପାଳ ମଧ୍ୟ 15 ଦିନ ସମୟ ଦେଇଥିଲେ। 15 ଦିନ ଯେତିକି ସରକାର ଜମି ଅଧିଗ୍ରହଣ କରିଛନ୍ତି ସେତିକି ଆଗା, ଆଉ ବାକି ଆହୁରି ଅଛି ଜମି ଅଧିଗ୍ରହଣ କରିବା ପାଇଁ ବହୁତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ଇଞ୍ଜିନିୟର ସ୍କୁଲ ଏବଂ ଆଙ୍କୁଲି ଯେଉଁ ଓଭରବ୍ରିଜ୍ ରହିଛି ତାର ଯେଉଁ କାମର ଯେଉଁ କି ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଥିଲା, ଯେଉଁ କ୍ରିୟାନୁଷ୍ଠାନ କମିଟିର ଯେଉଁ ପଦକ୍ଷେପ ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କାମ ଆରମ୍ଭ କରିଛି ଏବଂ ଯେଉଁ ଜବରଦଖଲ ରହିଛି ଆପଣ ଦେଖିପାରୁଛନ୍ତି, ଜବରଦଖଲ ଉଚ୍ଛେଦ କାର୍ଯ୍ୟକୁ ଆରମ୍ଭ କରିଛି ଏବଂ ଅତି ଶୀଘ୍ର ଏ କାମ ଜବରଦଖଲ କାର୍ଯ୍ୟ ଶେଷ ହେବ ଏବଂ ଯେଉଁ ଓଭରବ୍ରିଜ୍ ରହିଛି ଓଭରବ୍ରିଜ୍ ସମାପ୍ତ ହେବ ଏବଂ ରହିଛନ୍ତି ନିଶ୍ଚିତ ଭାବେ ଏହି ବ୍ରିଜ୍ ସୁବିଧା ପାଇପାରିବେ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.